ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଲଗାଣିଆ ବର୍ଷା ପରେ ଭୟଙ୍କର ରୂପ ଧାରଣ କରିଛି। ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାର ବଂଶଧାରା, ନାଗାବଳୀ, କଲ୍ୟାଣୀ ନଦୀ ଓ ବିଭିନ୍ନ ଜଳଭଣ୍ଡାରରେ ପାଣିର ପ୍ରଖର ସ୍ରୋତ ବଢ଼ିବାରେ ଲାଗିଛି। ସେହିଭଳି ରାୟଗଡ଼ା ଜିଲ୍ଲାରେ ଗତ 3 ଦିନ ଲଗାତାର ବର୍ଷା ଯୋଗୁଁ ରାୟଗଡ଼ା ଉପକଣ୍ଠ ଝଞ୍ଜାବତୀ ନଦୀରେ ପ୍ରବଳ ବର୍ଷା ଜଳ ପ୍ରଭାବିତ ହେଉଥିବାରୁ ଛାତିଥରା ସୁସୁ ଗର୍ଜନ ସହ ନାଲିଆ ପାଣିର ପ୍ରଖର ସ୍ରୋତ ପାହାଡ଼ ଡେଇଁ ତଳକୁ ଖସୁଥିବାରୁ ପର୍ଯ୍ୟଟକଙ୍କୁ ସେଠାକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ପ୍ରକୃତିର ଏହି ଭୟାବହ ରୂପ ଏବେ ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ ନିକଟବର୍ତ୍ତୀ ଅଞ୍ଚଳର ବାସିନ୍ଦାଙ୍କୁ ସଜାଗ ରହିବା, ଅନାବଶ୍ୟକ ଭାବେ ନଦୀକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ଯେକୌଣସି ଜରୁରୀ ପରିସ୍ଥିତିର ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।